ଦୀର୍ଘଦିନର ସ୍ୱପ୍ନ ହେଲା ସାକାର। ଢେଙ୍କାନାଳ ବିଦ୍ୟୁତ ଡିଭିଜନ କାଳିଆପାଣି ସେକ୍ସନର ଅନ୍ତର୍ଗତ କେନ୍ଦୁପଡ଼ା, ଟିକରପଡ଼ା, ଜାରିକସାହି ଏବଂ ମହୁକଣ୍ଟା ଭଳି ଆଦିବାସୀ ଗାଁର ପାଖାପାଖି 100ଟି ପରିବାର ଲୋକ ପ୍ରଥମ ଥର ପାଇଁ ବିଦ୍ୟୁତ ଆଲୋକ ଦେଖିଲେ ଗ୍ରାମବାସୀ। ଟିପିସିଓଡିଏଲ୍ ପକ୍ଷରୁ ଏହିସବୁ ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମିର ବିକାଶ କରାଯାଇଛି। କେନ୍ଦୁପଡ଼ାରେ 63 କେଭିଏ, ଟିକରପଡ଼ାରେ 63 କେଭିଏ, ଜାରିକସାହିରେ 25 କେଭିଏ ଏବଂ ମହୁକଣ୍ଟା 25 କେଭିଏ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। ଏହା ବ୍ୟତୀତ ତୁମୁଣି, ଗୋୟାଶାଳ ଏବଂ ନାତୁର କାଳିଆପାଣି ଗାଁର 40 ଆଦିବାସୀ ପରିବାରକୁ ଟିପିସିଓଡିଏଲ୍ ପକ୍ଷରୁ ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ସଂଯୋଗ କରାଯାଇଛି। ବଣ ଜଙ୍ଗଲ ପାହାଡ଼ ଭରା ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ଲୋକମାନଙ୍କୁ ଭରସାଯୋଗ୍ୟ ବିଦ୍ୟୁତ ଯୋଗାଇବା ପାଇଁ ଟିପିସିଓଡିଏଲ୍ ପକ୍ଷରୁ ପ୍ରୟାସ କରାଯାଇଛି। ଦୀର୍ଘ ଦିନ ଧରି ବିଦ୍ୟୁତ ସେବାରୁ ବଞ୍ଚିତ ଥିବା ଏହି ଆଦିବାସୀ ଲୋକମାନେ ପ୍ରଥମ ଥର ପାଇଁ ବିଜୁଳି ଆଲୁଅ ଦେଖି ଖୁସିରେ ବିଭୋର ହେବା ସହିତ ଟିପିସିଓଡିଏଲ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ବିଜୁଳି ଆଲୁଅରୁ ବଞ୍ଚିତ ଥିବା ଅନ୍ୟ ସମସ୍ତ ଗ୍ରାମଗୁଡ଼ିକୁ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି ଅଧିକାରୀ।
ଏସ୍ଟିଏମ୍ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ଯେଉଁ ବଣ ଜଙ୍ଗଲ ଭରା ଯେଉଁ ଅଞ୍ଚଳରେ ଆପଣ ଦେଖିବେ, ଯେଉଁ ଅଞ୍ଚଳ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସତ୍ତ୍ୱେ ମଧ୍ୟ ଆମ ବିଭାଗ ଆଜି ଯେଉଁ ଯେଉଁ ଲୋକମାନେ ଆକ୍ଚୁଆଲି ବିଦ୍ୟୁତ ପାଇନଥିଲେ, ତାକୁ ଆମେ ତତ୍ପରତାର ସହିତ ଆଜି ମଧ୍ୟ ପର୍ଯ୍ୟାୟକ୍ରମେ ଆଉ ଦୁଇ ଜଣଙ୍କୁ କନେକ୍ସନ୍ ଦେଇଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଇଥିଲୁ। ସେମାନେ ମାନେ ତାଙ୍କର ଯେଉଁଟାକି ବହୁ ଦିନର ସ୍ୱପ୍ନ ତାଙ୍କର ସାକାର ହେଇଛି। ସେମାନେ ଯେଉଁ ଆଲୁଅରୁ ବଞ୍ଚିତ ହେଇଥିଲେ, ଆଜି ସେମାନେ ଆଲୋକର ସ୍ୱାଦ ଚାଖିଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି। ତ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଲୁ। ତତ୍ସହିତ ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଫ୍ରି ହେଲ୍ଥ ଚେକଅପ୍ ମଧ୍ୟ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଏଠି ଯେଉଁମାନଙ୍କର ସୁବିଧା ଅସୁବିଧା ଅଛି, ତାଙ୍କର ତତ୍ତ୍ୱାବଧାନ ପାଇଁ ମଧ୍ୟ ଆମ ବିଭାଗ ଆସିକରି ଫ୍ରି ହେଲ୍ଥ ଚେକଅପ୍ କରିଥିଲା। ଆପଣମାନଙ୍କୁ ମଧ୍ୟ ତତ୍ସହିତ ସୂଚାଇ ଦେବାକୁ ଚାହେଁ ଯେ ଆମର ଲାଷ୍ଟ ୱିକ୍ରେ ମଧ୍ୟ ଆମ ବିଭାଗ ତରଫରୁ ଆପଣ କାଳିଆପାଣି ସେକ୍ସନରେ କେନ୍ଦୁପଡ଼ା, ଟିକରପଡ଼ା, ଜାରିକସାହି ଏବଂ ମହୁକଣ୍ଡା ଭଳି ଯେଉଁ ଆଦିବାସୀ ଗାଁରେ ପାଖାପାଖି 100 ପରିବାର ଲୋକଙ୍କୁ ମଧ୍ୟ ଆମେ ଯେଉଁମାନେ ପ୍ରଥମ ଥର ପାଇଁ ଆଲୋକ ଦେଖିଥିଲେ, ସେମାନଙ୍କୁ ମଧ୍ୟ ଆମର ବିଭାଗ ତରଫରୁ ବିଦ୍ୟୁତ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏଇଭଳି ଭାବରେ ଆମେ ସବୁବେଳେ ମାନେ ପ୍ରଯତ୍ନ ରହୁଛୁ। ଦୀର୍ଘ ଦିନ ଧରି ଯେଉଁମାନେ ସବୁ ବିଦ୍ୟୁତ ସେବାରେ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଚିହ୍ନଟ କରୁଛୁ ଏବଂ ଆମର ଯେଉଁ ସର୍ଭେ ଜରିଆରେ ଯେଉଁମାନଙ୍କୁ ପାଉଛୁ, ବିଭିନ୍ନ ସରକାରୀ ଯୋଜନାରେ ସେମାନଙ୍କୁ ଇନକ୍ଲୁଡ଼ କରି କିଭଳି ଭାବରେ ଆମ ବିଭାଗ ତାଙ୍କୁ ପାଖରେ ବିଦ୍ୟୁତ ଆଲୋକ ପହଞ୍ଚାଇ ପାରିବ, ସେଥିପାଇଁ ମଧ୍ୟ ଆମେ ପ୍ରଯତ୍ନ ହେଉଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.